ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ସୁବିଧା ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି ସରକାର। କିନ୍ତୁ ମାଲକାନଗିରି ମାଥିଲି ବ୍ଲକ ଅଞ୍ଚଳରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ଆଦିବାସୀ ପିଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆଦିବାସୀ ଅଞ୍ଚଳର ଛାତ୍ର ଦଶମରେ କମ୍ ମାର୍କ ରଖିବାରୁ କଲେଜରେ ନାମ ଲେଖାଇବାର ସୁଯୋଗ ମିଳୁନାହିଁ। ଶିକ୍ଷା ବିଭାଗ ଦ୍ୱାରା ଅନଲାଇନ୍ ପ୍ରକ୍ରିୟାରେ ଆବେଦନ କରିପାରୁନାହାନ୍ତି। 100ରୁ ଅଧିକ ପିଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଏକ୍ଜାମ୍ ଦେଇଥିଲୁ, କମ୍ ନମ୍ବର ଆସିଲା। ଅନଲାଇନ୍ ପକାଇଥିଲୁ, ଅନଲାଇନ୍ରେ ବି କେଉଁଠି ବାଜିଲା ନାହିଁ। ମାଥିଲି କଲେଜରେ ଆଡ଼ମିସନ୍ ହେବା ପାଇଁ ଆସିଲୁ। କମ୍ ନମ୍ବର ହେବ ବୋଲିକିରି, କମ୍ ନମ୍ବର ଅଛି ବୋଲିକିରି ଆମର ଅଫଲାଇନ୍ କରିଥିଲୁ, ହେଲେ ମିଶା ହେଇନାହିଁ ସାର୍।
ମୁଁ ପଢ଼ିବାକୁ ଚାହୁଁଛି, ହେଲେ ପଢ଼ିପାରୁନାହିଁ। ମୋର କମ୍ ମାର୍କ ଆସିଛି, ହେଲେ ରେଗୁଲାରରେ ମିଳିନାହିଁ। କ'ଣ କରିବି? ଶିଶୁ ଆଡ଼ମିସନ୍ ହେଉଛି, ଏବେ ଉଠିଯିବ ଶିଶୁ କୋର୍ସ। ଭବିଷ୍ୟତରେ କ'ଣ କରିବୁ?
ଅଳ୍ପ କିଛି ମାର୍କର ବ୍ୟବଧାନ ଯୋଗୁଁ ପାଠ ପଢ଼ାରୁ ବଞ୍ଚିତ ହୋଇ ଘରେ ବସିଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାର ସବୁଠାରୁ ଅଧିକ ପିଲାଙ୍କୁ ସ୍ଥାନ ଦେବା ପାଇଁ ମାଥିଲି କଲେଜକୁ ଟାର୍ଗେଟ ଦେଇଛି ଶିକ୍ଷା ବିଭାଗ। କିନ୍ତୁ ଶହ ଶହ ପିଲା ଚୟନ ପ୍ରକ୍ରିୟାରେ ବାଦ୍ ପଡ଼ିବାରୁ ସମସ୍ୟା ସୃଷ୍ଟି ହୋଇଛି। ତଥାପି ପୁଣି ଥରେ ପିଲାଙ୍କୁ ସୁଯୋଗ ଦେବା ପାଇଁ କରେସ୍ପଣ୍ଡେଣ୍ଟ କୋର୍ସର ବ୍ୟବସ୍ଥା କରିବାକୁ ଚିଠି ଲେଖିଛି ଶିକ୍ଷା ବିଭାଗ। କିନ୍ତୁ ରାଜି ହେଉନାହାନ୍ତି କଲେଜ କର୍ତ୍ତୃପକ୍ଷ।
ପାଖାପାଖି 50-60 ପିଲା ବର୍ତ୍ତମାନ ସୁଦ୍ଧା, 100ରୁ ଉର୍ଦ୍ଧ୍ୱ ଥିଲେ। କିଛି ପିଲା ଏଇସବୁ ପାଇଁ କିଛି ପିଲାଙ୍କୁ ଫେରାଇ ଦିଆଗଲା, କିନ୍ତୁ ବର୍ତ୍ତମାନ 50ରୁ ପାଖାପାଖି 58ରୁ 60 ପିଲା ବଳି ପଡ଼ିଛନ୍ତି। ତେଣୁ ସେମାନେ ବାରମ୍ବାର ଆସୁଛନ୍ତି, ତାଙ୍କ ଅଭିଭାବକ ଆସୁଛନ୍ତି, ବହୁତ ମନଉଣା କରୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛନ୍ତି କେମିତି ହେଲେ ସାର୍ ପିଲାକୁ ଟିକେ ପାଠ ପଢ଼ୁ, ନହେଲେ କ'ଣ କରିବ, ଏତେ ଏ ବୟସରେ ସେ କ'ଣ କରିପାରିବ।
ପ୍ରତିବର୍ଷ ଶହ ଶହ ପିଲା ଉଚ୍ଚ ଶିକ୍ଷାରୁ ବାଦ୍ ପଡ଼ିବା ଅତ୍ୟନ୍ତ ଚିନ୍ତାଜନକ। ପାଠ ନ ପଢ଼ିବା ଫଳରେ ଦାଦନଙ୍କ ସମସ୍ୟା ବଢ଼ୁଥିବା କୁହାଯାଉଛି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।